ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଖାତାକୁ ଯାଇଛି ବା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ପୁରୀର ତାଳବଣିଆଠାରେ ଆୟୋଜିତ ସୁଭଦ୍ରା କାର୍ଯ୍ୟକ୍ରମରେ, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ ଏବଂ ଏହାର ଶୁଭାରମ୍ଭ କରିଛନ୍ତି। ଅର୍ଥାତ୍ ଯେଉଁ ଚତୁର୍ଥ କିସ୍ତି ରହିଥିଲା ତାହା ଆଜି ଯାଇଛି। ଅର୍ଥାତ୍ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଯେଉଁ ପୂର୍ବ ସୂଚନା ରହିଥିଲା ଯେ ଆଜି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଇସା ପଠାଯିବ, ସେଇ ଟଙ୍କା ଆଜି ସେମାନଙ୍କ ଖାତାକୁ ଯାଇଛି। ପୁରୀର ତାଳବଣିଆ ସ୍ଥିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବା ସ୍ୱତନ୍ତ୍ର ସୁଭଦ୍ରା କାର୍ଯ୍ୟକ୍ରମରେ ଏହାର ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପାଖାପାଖି ଯଦି ଦେଖିବା ତେବେ 1 କୋଟି 2 ଲକ୍ଷ ମହିଳାଙ୍କ ଖାତାକୁ ଏଇ ଟଙ୍କା ଯାଇଛି ଏବଂ ଏହାରି ସହିତ ଯେଉଁ 5000 ଟଙ୍କା କୁହାଯାଉଥିଲା ତାହା ସେଇ ସୁଭଦ୍ରା ହିତାଧିକାରୀଙ୍କ ଟଙ୍କା ଯାଇଛି ସେମାନଙ୍କ ଖାତାକୁ। ତେବେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୁହାଯାଉଥିଲା, ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ 5000 କୋଟିରୁ ଅଧିକ ଟଙ୍କାର ଏ ବଜେଟ୍ ରହିଥିଲା, 2 ଲକ୍ଷ ନୂଆ ହିତାଧିକାରୀଙ୍କୁ ମଧ୍ୟ ଇଏ ଭେଟି ଦେଇଦେଇଛନ୍ତି ଲୋକଙ୍କ ସରକାର ମୋହନ ଚରଣ ମାଝୀ। ତେବେ ଏହାରି ସହିତ ଯେଉଁ ଗ୍ରିଭାନ୍ସ ପୋର୍ଟାଲରେ ଅଭିଯୋଗ କରିଥିବା ଯେଉଁ 36,000 ମହିଳା ରହିଥିଲେ ସେମାନଙ୍କ ଖାତାକୁ ମଧ୍ୟ ଏ ଟଙ୍କା ପଠାଯାଇଛି ଏବଂ ଇଏ ପୁରୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସୁଭଦ୍ରା କାର୍ଯ୍ୟକ୍ରମ, ଯେଉଁଥିରେ ଏ ଖାତାକୁ ଯାଇଛି ବା ଏ ଟଙ୍କାକୁ ପଠାଯାଇଛି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ।